ପୃଥିବୀରେ ବିଶେଷ କରି ବାମହାତୀମାନଙ୍କର କାର୍ଯ୍ୟକଳାପରେ ରହିଥିବା ଫରକ ଏବଂ ବିଶେଷତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆଜିର ତାରିଖକୁ ବିଶ୍ୱ ବାମହାତୀ ଦିବସ ଭାବେ ପାଳନ କରିଆସୁଛନ୍ତି। ସାମାଜିକ ଅନୁଷ୍ଠାନ ଲେଫ୍ଟ ହ୍ୟାଣ୍ଡସ୍ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ଡିନ୍ ଆର୍ କ୍ୟାମ୍ପବେଲଙ୍କ ଦ୍ୱାରା ପ୍ରଥମେ 1976 ମସିହାରେ ଏହି ଦିବସର ପରିକଳ୍ପନା କରାଯାଇଥିଲା। ସୂଚନା ଥାଉ କି, ଆମ ଦେଶର ପ୍ରସିଦ୍ଧ ବାମହାତୀମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ମଦର ଟେରେସା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତା ଅମିତାଭ ବଚ୍ଚନ, ରଜନୀକାନ୍ତ, କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ଶିଳ୍ପପତି ରତନ ଟାଟା ଆଦି ରହିଛନ୍ତି। ବିଶ୍ୱସ୍ତରୀୟ ଖ୍ୟାତନାମା ବାମହାତୀମାନଙ୍କର ମଧ୍ୟରେ ସାର୍ ଆଇଜାକ୍ ନ୍ୟୁଟନ, ନେପୋଲିଆନ ବୋନାପାର୍ଟ, ଚିତ୍ରଶିଳ୍ପୀ ପାବ୍ଲୋ ପିକାସୋ, ଅଭିନେତ୍ରୀ ତଥା ଉଦ୍ଘୋଷିକା ଓପ୍ରା ୱିନଫ୍ରେ, ଜୁଲିଆ ରବର୍ଟ ଏବଂ ଲେଡି ଗାଗାଙ୍କ ସମେତ ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ, ବିଲ୍ କ୍ଲିଣ୍ଟନ ଏବଂ ବାରାକ ଓବାମା ରହିଛନ୍ତି। ଏସବୁ ସତ୍ତ୍ୱେ ଯୁଗ ଯୁଗ ଧରି ବାମହାତୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ବିଭିନ୍ନ ସଂସ୍କୃତିରେ ସେମାନଙ୍କର ପ୍ରତି ଅନ୍ଧବିଶ୍ୱାସ ଯୋଗୁଁ ଅସୂୟା ଭାବ ରହିଛି। ତେଣୁ ଦକ୍ଷିଣ ହାତୀମାନଙ୍କର ପ୍ରାଧାନ୍ୟ ରହିଆସିଥିବା ଆମ ସମାଜରେ ମାତ୍ର 7ରୁ 8% ରହିଥିବା ଏହି ବାମହାତୀମାନଙ୍କର ସୁବିଧା ଏବଂ ଅସୁବିଧା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ପାଳନର ଲକ୍ଷ୍ୟ ରହିଛି। ବିଶେଷ କରି ବାମହାତୀ ଶିଶୁମାନଙ୍କଠାରେ ମାନସିକ ବିକାର ସୃଷ୍ଟି ହେବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।